ଭିଡ଼ିଓ କ'ଣ କଲେ ଦୀପାବଳି ଅବା ଅଲଗା ଯେକୌଣସି ବାରରେ, ମାନେ ଶୁକ୍ରବାର, ଗୁରୁବାର ବି ଆପଣ ଏ ଉପାୟ କରିପାରିବେ। ତ କଲେ ଆପଣଙ୍କର ଉପରେ କେମିତି ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ହେବ ଆଉ ଟଙ୍କା ପଇସା ଅଭାବ ରହିବନି, ଆସ୍ତେ ଆସ୍ତେ କମିବ। ତ ସେ ବିଷୟରେ ଆଜିର ଭିଡ଼ିଓ। ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହ। ତ ଆଜିର ଭିଡ଼ିଓ ତ ଜାଣିଛନ୍ତି, ଦୀପାବଳିରେ କ'ଣ କରିବା ସେ ବିଷୟରେ ଭିଡ଼ିଓ। ତ କ'ଣ କରିବେ ଦୀପାବଳିରେ, କ'ଣ ଆମେ ଏମିତି ପୂଜା କଲେ ଆମର ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ହେବ? ଆଉ ସେଇଟା ନୁହେଁ କି ସଡ଼ନ୍ ଟଙ୍କା ଆସିଯିବ, ନାହିଁ। ଆସ୍ତେ ଆସ୍ତେ ଆପଣଙ୍କର ଯେଉଁ ଟଙ୍କା ପଇସା ପ୍ରୋବ୍ଲେମ୍ ରହୁଛି, ସେଇଟା ଆସ୍ତେ ଆସ୍ତେ କମିବ। ତ ଏଇଟା ବାଗେଶ୍ୱର ଧାମର ଉପାୟ। ତ ଆପଣ ବି କରନ୍ତୁ, ବେନିଫିଟ୍ ପାଆନ୍ତୁ, ସମସ୍ତେ ବେନିଫିଟ୍ ପାଇବା, ସମସ୍ତେ ଖୁସିରେ ରହିବା। ଆଉ ଗୋଟେ କଥା, ବିଶ୍ୱାସରେ କରିବେ। ଆଉ ଯେଉଁଠି ବିଶ୍ୱାସ ନାହିଁ, ସେଠି କିଛି ବି ନାହିଁ। ଦୀପାବଳି ଦିନ କ'ଣ କରିବେ ନା ଗୋଟେ ଶଙ୍ଖ ଆଣିବେ। ନର୍ମାଲ୍ ଆପଣଙ୍କ ଘରେ ଯଦି ଶଙ୍ଖ ଅଛି, ପ୍ରାୟ ଆମ ଓଡ଼ିଆ ଘର ଲୋକମାନଙ୍କ ଘରେ ଶଙ୍ଖଟା ସବୁବେଳେ ପାଇଁ ଥାଏ, ସମସ୍ତଙ୍କ ଘରେ ଥାଏ। ଆଉ ଯଦି ଆପଣଙ୍କ ଘରେ ଶଙ୍ଖ ଅଛି, ତ ସେ ଶଙ୍ଖରେ କ'ଣ କରିବେ ନା ଦୀପାବଳି ଦିନ ଫୁଲ୍ ସେ ଶଙ୍ଖର ଭିତରେ ଯେତିକି ଅରୁଆ ଚାଉଳ ଜାଗା ହେବ, ସେ ଅରୁଆ ଚାଉଳ ରଖିଦେବେ। ଗୋଟେ ତମ୍ବାର କଏନ୍ ରଖିବେ, ନା ରୂପାର କଏନ୍ ରଖିଲେ ବହୁତ ଭଲ। ନା ଯଦି ନାହିଁ ତ ତମ୍ବାର କଏନ୍ ବୋଇଲେ ଆମର ଯେଉଁ 5 ଟଙ୍କିଆ କଏନ୍ ବା 5 ଟଙ୍କିଆ କି 10 ଟଙ୍କିଆ କଏନ୍, ତାକୁ ରଖିଦେବେ। ଆଉ ତାକୁ କ'ଣ କରିବେ ନା ଆପଣ ଯେଉଁଠୁ ଦୀପାବଳିରେ ନର୍ମାଲ୍ ଆମର ଲକ୍ଷ୍ମୀ ମାଙ୍କର ପୂଜା ହୁଏ, ଲକ୍ଷ୍ମୀ ଗଣେଶ ଠାକୁରଙ୍କର ପୂଜା ହୁଏ, ତ ସେଠି ଦୀପାବଳି ଦିନ ରାତିରେ ରଖିଦେବେ। ୟେଲୋ କଲର୍ କପଡ଼ା ଉପରେ ସେ ଶଙ୍ଖ ଚାଉଳ ମିଶା ଯେଉଁ ତମ୍ବାଟା ରଖିଦେବେ, ଥୋଇଦେବେ। ତ ସେ ରାତି ସାରା ରହିଲା। ତା କାଲିକି କ'ଣ କରିବେ ନା ଦୀପାବଳି ପରଦିନ ସେ ଯେଉଁ ହଳଦିଆ କପଡ଼ା ଉପରେ ସେ ଅରୁଆ ଚାଉଳ ଆଉ କଏନ୍ର ଯେଉଁ ଲାଗିଥିବ, ତାକୁ ଓଜାଡ଼ି ଦେବେ। ଓଜାଡ଼ିକିରି ତାକୁ ଗଣ୍ଠି କରିକିନା ଆପଣ ଯେଉଁଠି ଟଙ୍କା ରଖନ୍ତି, ଆପଣଙ୍କର ଟଙ୍କା ରଖନ୍ତି, ସେଠି ନେଇକିନା ରଖିଦେବେ। ତ ଏମିତି ପ୍ରତି ଦୀପାବଳିରେ କରିବେ। ଆଉ ପୁରୁଣା ଦୀପାବଳି ଯେଉଁ କରିଥିବେ, ତାକୁ ବିସର୍ଜନ କରିଦେବେ, ପୁଣି ନୂଆ କରିବେ। ଏମିତି ପ୍ରତି ଦୀପାବଳିରେ କରିଚାଲିବେ। ଆପଣ ନିଜେ ଲକ୍ଷ୍ୟ କରିବେ, ଆପଣଙ୍କର ଯେଉଁ ଟଙ୍କା ପଇସା ଅଭାବ ରହୁଛି ନା, ସେଇଟା ଆସ୍ତେ ଆସ୍ତେ କମିଯିବ। ତ ଏଇ ଉପାୟ କରିବେ। ଆଉ ଗୋଟେ କ'ଣ କରିବେ ଉପାୟ ନା 7ଟା ଅଟାର ଦୀପ କରିବେ। ଦୀପାବଳି ଦିନ ଏଇଟା କରିବେ। 7ଟା ଅଟାର ଦୀପ କରିବେ। ଅଟାର ଦୀପ ଚକଟିକିନା କରିଦେଲେ, ନର୍ମାଲ୍ ପାଣିରେ ଅଟାର ଦୀପ କରିଦେଲେ। ସେଥିରେ କ'ଣ କରିବେ ନା ରାଶି ତେଲ ପକାଇକିନା ଦୀପ ଜାଳିବେ। ଘିଅରେ ପକାଇଲେ ବହୁତ ଭଲ କଥା, ଯଦି ଘିଅ ନାହିଁ, ରାଶି ତେଲ ପକାଇକିନା ଦୀପ ଜାଳିବେ। ଦୀପ ଜାଳିଲେ ଆଉ କ'ଣ କରିବେ ନା 7 ଖଣ୍ଡ ଏଇ ଯେଉଁ କ'ଣ କହନ୍ତି ତାକୁ, ସୈନ୍ଧବ ଲବଣ ବା ମୁଣ୍ଡା ଲୁଣ, ସେଇଟା ପୂଜା ମେଳା ଦୋକାନ ଆରାମସେ ମିଳିଯିବ। ସୈନ୍ଧବ ଲବଣ କହିଲେ ମିଳିଯିବ। ତ ସେ ମୁଣ୍ଡା ଲୁଣକୁ କ'ଣ କରିବେ, 7 ଖଣ୍ଡ ଲୁଣ ତାକୁ ଖଣ୍ଡ ଖଣ୍ଡ ଟିକେ ଟିକେ କରି 7 ଖଣ୍ଡ କରିଦେବେ। ଲୁଣକୁ ଯେଡ଼ିକି ଯେଡ଼ିକି ହଉ, ବଡ଼ ହଉ କି ଛୋଟ ହଉ, ତାକୁ କ'ଣ କରିବେ ନା ହାତରେ ଧରିବେ। ହାତରେ ଧରିକିନା ଆପଣଙ୍କ ଘରର ଯେତେକ ଲୋକ ଅଛନ୍ତି ଓଲଟା ବୁଲେଇବେ। ଧର ଆମ ଘଣ୍ଟାଟା କ'ଣ, ନର୍ମାଲ୍ ଘଣ୍ଟାଟା ଯେଉଁ ପଟେ ସାଇଡ଼୍ରେ ବୁଲୁଛି, ତା'ର ଓଲଟା ସାଇଡ଼୍ 7 ଥର ମୁଣ୍ଡ ଉପରେ ବୁଲେଇବେ। ସବୁ ଘର ଲୋକଙ୍କର, ଜଣେ ଯିଏ ବି କରିବ ସିଏ ବୁଲେଇବ। ସମସ୍ତଙ୍କ ମୁଣ୍ଡ ଉପରେ 7 ଥର ଓଲଟା ବୁଲେଇବେ। ଓଲଟା ବୁଲେଇକିନା ସେ ଯେଉଁ 7ଟା ଦୀପରେ ଖଣ୍ଡ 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 କରି ଲୁଣ ପକାଇଦେବେ। 7ଟା ଦୀପରେ ପକାଇଦେଲେ, ତାପରେ କ'ଣ କରିବେ? ରାତି ସାରା ସେ ନର୍ମାଲ୍ ଦୀପ ଜଳିଲା। ସକାଳକୁ କ'ଣ କରିବେ ନା କଳା କଲର୍ କପଡ଼ାରେ ସେ 7ଟାଙ୍କ ଦୀପକୁ ଲୁଣ ସହିତ ଏକାଠି କରିଦେବେ। ତାକୁ ନେଇକରି ବହି ଯାଉଥିବା ପାଣିରେ ବିସର୍ଜନ କରିଦେବେ। ଯଦି ବି ଆପଣ ଟାଉନରେ ଅଛନ୍ତି କି ଆପଣ ଏମିତି ଜାଗାରେ ଅଛନ୍ତି ସେଠି ନଈ ନାହିଁ, ତ ସେଠି କ'ଣ କରିବେ? ବହି ଯାଉଥିବା ପାଣି କେଉଁଠି ଆଣିବେ? ଆମର ଏଠି ସିନା ନଈ ଅଛି, ଆମେ ନେଇ ଭସେଇ ଦେବୁ। ତୁମେ କ'ଣ କରିବ ନା ଯେଉଁ ନର୍ମାଲ୍ ବାଲ୍ଟି ପାଣି ଥିବ, ନହେଲେ କଂସାରେ ପାଣି ରଖିଦେବେ, ନହେଲେ ବାଲ୍ଟିରେ ପାଣି ରଖିଦେବେ, ନହେଲେ କୁଣ୍ଡରେ ପାଣି ରଖିଦେବେ। ସେଥିରେ କ'ଣ କରିବେ ନା ପକାଇଦେବେ। ତାପରେ ଯେଉଁଠି ଆପଣ ଅଳିଆ ଫଳିଆ ଗଦା କରନ୍ତି, ସେଠି ନେଇକିନା ଗଦା କରିଦେବେ। ତ ଏଇଟା କଲେ କ'ଣ ହେବ ନା ଅଲକ୍ଷ୍ମୀଙ୍କର ଯେଉଁ ପ୍ରଭାବ ଥିବ, ସେଇଟା ରହିବନି, କଟିଯିବ। ବୁଝିପାରିଲେ? ଏଇ ଉପାୟଟା କରିବେ। ଆଉ କ'ଣ କରିବେ ନା ପଞ୍ଚମୁଖୀ ହନୁମାନଙ୍କର ଫଟୋ ହଉ ଅବା ବାଗେଶ୍ୱର ବାଲାଜୀଙ୍କର ଫଟୋ ହଉ, 2ଟା ଫଟୋ ଦରକାର।
କ'ଣ କରିବେ ନା, ଘରର ମେନ୍ ଏଣ୍ଟ୍ରିରେ ଆପଣ ଯେଉଁ ମେନ୍ ଏଣ୍ଟ୍ରି, ଧର ସମସ୍ତଙ୍କର ଲକ୍ଷ୍ୟ ଆପଣଙ୍କର ଘରର ଯେଉଁ ପଡ଼ୁଥିବ ନା, ସେଠି କ'ଣ କରିବେ ନା, ଏଠି ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖିବେ, ନହେଲେ ନାହିଁ ବାଗେଶ୍ୱର ବାଲାଜୀଙ୍କର ଫଟୋ ରଖିବେ। ଆଉ ଭିତରେ ଏ ଭିତରକୁ ଗୋଟେ ବାଲାଜୀଙ୍କର ଫଟୋ ରଖିବେ ଅବା ପଞ୍ଚମୁଖୀ ହନୁମାନ ଠାକୁରଙ୍କର ଫଟୋ ରଖିବେ, ସ୍ଥାପନ କରିଦେବେ। ତାପରେ କ'ଣ କରିବେ ନା, ଯେଉଁ ସୁଦାମାଙ୍କ ପାଖରୁ ଶ୍ରୀକୃଷ୍ଣ ଠାକୁର ଯେଉଁ ଖୁଦ ଭଜା ଖାଉଥିବାର ଫଟୋ, ସେ ଫଟୋଟା ଆପଣ ଭିତରକୁ ଲଗେଇବେ, ଖାଉଥିବାର ଫଟୋ ଲଗେଇବେ। ତ କ'ଣ ହେବ ନା, ଯେମିତି ଶ୍ରୀକୃଷ୍ଣ ଠାକୁର ସବୁ ଦାରିଦ୍ର୍ୟ, ଦୁଃଖ ଦାରିଦ୍ର୍ୟ ସୁଦାମାଙ୍କର ନେଇଯାଇଥିଲେ, ସେମିତି ତମର ବି ନେଇଯିବେ। ତ ଏଇଟା ଗୁରୁଜୀ କହିଛନ୍ତି, ହେ ମୋ ମନର କଥା ନୁହଁ। ତ ଗୁରୁଜୀ ଯାହା କହିଛନ୍ତି ମୁଁ ସେଇଟା ସେୟାର କରୁଛି। ଦେଖ, ଖାଲି କ'ଣ ଗୁରୁଜୀ ତ କେତେ ସତ କଥା କହୁଛନ୍ତି, ହଁ କି ନାହିଁ? ଏତେ ଲୋକଙ୍କୁ ଭଲ କରୁଛନ୍ତି। ତ ଏଗୁଡ଼ା ତ କିଛି କେତେ ଖର୍ଚ୍ଚ ବି ନାହିଁ ନା, ଏତେ ଟେନସନ୍ ବି ନାହିଁ। ତ ଆମେ କଲେ କ'ଣ ଖରାପ ଅଛି? କିଛି ତ ନାହିଁ ନା। ତ ଆପଣ ଏଇଟା କରନ୍ତୁ, ଆପଣଙ୍କର ବେନିଫିଟ୍ ହେବ, ମାନେ କ'ଣ କହନ୍ତି, ଲକ୍ଷ୍ମୀ ମାଆଙ୍କର କୃପା ହେବ। ତ ଆଉ ଗୋଟେ କ'ଣ କରିବେ, ଏଇଟା ହେଉଛି ଡେଲି ସବୁଦିନ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ଦୁଆର ବନ୍ଧ, ତାକୁ ଆପଣ ଗଙ୍ଗା ଜଳରେ ଛିଞ୍ଚିକିରି ପବିତ୍ର କରନ୍ତୁ। ସବୁଦିନ ସକାଳେ ଗଙ୍ଗା ଜଳରେ ଛିଞ୍ଚିକିରି ପବିତ୍ର କରନ୍ତୁ ଅବା ଗୋବରରେ, ନର୍ମାଲ୍ ଶୁଖିଲା, ଆମ ଗାଁ ଗହଳି ତ ମିଳିଯିବ ଗୋବର, ଗୋବରରେ ଶୁଖିଲା ଗୋବର ମିଶାଇ ପାଣି ଟିକେ ଛିଞ୍ଚିକିନା ପରିଷ୍କାର କରନ୍ତୁ। ଡେଲି ଦୁଆର ବନ୍ଧ ପରିଷ୍କାର କରିବେ। ସେଠି ହଳଦୀ ପାଣି ଟିକେ ଛିଞ୍ଚି ଦେବେ, ଗଙ୍ଗା ଜଳ ହଳଦୀ ପାଣି ଛିଞ୍ଚିବେ। ଆଉ ଦୀପ ଧୂପ ଲଗେଇକିନା ଯେମିତି ନର୍ମାଲ୍ ବନ୍ଦାପନା କରନ୍ତି, ଫୁଲ ଦେଇକିରି ପୂଜା କରନ୍ତି, ସେମିତି ପୂଜା କରିବେ। ତ ଦୁଆର ବନ୍ଧ ପୂଜା ଆକୁ ଯଦି ତୁମେ ସବୁଦିନ କରିବ, ତ ଘରେ ଲକ୍ଷ୍ମୀ ମାଙ୍କର ବାସ ହେବ। ଆଉ ଆସ୍ତେ ଆସ୍ତେ ଆପଣଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଟଙ୍କା ପଇସା ପ୍ରୋବ୍ଲେମ୍, ସେଇଟା ବି ଦୂର ହେଇଯିବ। ଏଇଟା ଆପଣ ସବୁଦିନ କରିବେ। ଆଉ ଏସବୁ ଉପାୟ କରନ୍ତୁ। ଆହୁରି ଉପାୟ ଅଛି, ମୁଁ ଆସ୍ତେ ଆସ୍ତେ ବତେଇବି। ଆପଣ ବି କରିବେ, ମୁଁ ବି କରିବି, ସମସ୍ତେ ବେନିଫିଟ୍ ପାଇବା, ଖୁସିରେ ରହିବା। ତ ଆଜିର ଭିଡ଼ିଓ ଏଇଠି। ଫୁଲ୍ ଭିଡ଼ିଓ ଲାଇକ୍ କରିବେ, ସରି, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ସାରଳା, ଜୟ ବୈଷ୍ଣବ ବାଲାଜୀ। ନମସ୍କାର।